ମିଟୁ, ମିଟୁ, ମୋ ଘର ଭଡ଼ା ପଇସା ଦେ।
ହେଇ ନିଅ ଚିଲ ଦିଦି।
ତାପରେ ଚିଲ ଟଙ୍କା ନେଇ ସେଠୁ ଚାଲିଗଲା। ସେ ଜଙ୍ଗଲରେ ଚିଲର ବହୁତ ଘର ଥିଲା। ସେ ଚଢ଼େଇମାନଙ୍କୁ ତାର ଘର ଭଡ଼ାରେ ରହିବାକୁ ଦେଉଥିଲା। ଚଢ଼େଇମାନେ ବି ତାକୁ ଠିକ୍ ସମୟରେ ଟଙ୍କା ଦେଉଥିଲେ।
ଚଢ଼େଇ, ତୁ ଘରେ ଅଛୁ ନା? ମୁଁ ଘର ଭଡ଼ା ଟଙ୍କା ନେବାକୁ ଆସିଛି। ଏ ମାସର ଟଙ୍କା ଦେ।
ଚିଲ ଦିଦି, ଏ ମାସ ସବୁ ଟଙ୍କା ଘର ଖର୍ଚ୍ଚରେ ସରିଯାଇଛି। ମୁଁ ଆର ମାସ ତୁମକୁ ଟଙ୍କା ଦେଇଦେବି।
ହଉ ହଉ ଚଢ଼େଇ, ଆର ମାସ ମୋତେ ଟଙ୍କା ଦେଇଦେବୁ।
ଏମିତି କହି ଚିଲ ସେଠୁ ପଳେଇଲା। ଗୋଟିଏ ଦିନ ସେଇ ଜଙ୍ଗଲକୁ ଦୁଇଟି କାଉ ଆସିଲେ। ଆରେ ଶୁଣ, ଆମେ ଏ ଜଙ୍ଗଲକୁ ତ ଆସିଲେ, ଏବେ କୋଉଠି ରହିବା ଆଉ କ'ଣ କରିବା?
ଆମେ ବି ସେଇ କାମ କରିବା ଯାହା ଏ ଚଢ଼େଇମାନେ କରୁଛନ୍ତି। ଏମାନେ ଅନ୍ୟମାନଙ୍କ ଜମିରେ ଚାଷ କରି ନିଜ ଖାଦ୍ୟ ଯୋଗାଡ଼ କରନ୍ତି। ଆମେ ବି ଠିକ୍ ସେମିତି କରିବା। ମୁଁ ଶୁଣିଛି ଚିଲ ଏ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ଘର ଭଡ଼ା ଦିଏ। ଆମେ ଆଉ କଷ୍ଟ କରି ଘର ତିଆରି କରିପାରିବାନି। ଚାଲ, ଚିଲ ପାଖକୁ ଯାଇ ଆମେ ତାକୁ ଘର ମାଗିବା।
ତାପରେ ସେ ଦୁହେଁ ଚିଲର ଘରକୁ ଗଲେ। ଚିଲ ସେମାନଙ୍କୁ ଦେଖି କହିଲା, ତମେମାନେ କିଏ? ଏ ଜଙ୍ଗଲରେ ତ ରୁହନି। ତମେମାନେ କ'ଣ ନୂଆ ଏ ଜଙ୍ଗଲକୁ ଆସିଛ?
ହଁ, ଆମେ ପାଖ ଜଙ୍ଗଲରୁ ଆସିଛୁ। ଆମ ଜଙ୍ଗଲରେ କାମ ମିଳୁନି। ଆମେ କାମ ଓ ରହିବା ପାଇଁ ଘର ଖୋଜୁଛୁ। ଚିଲ ଦିଦି, ଆମେ ଶୁଣିଲୁ ତମେ ଚଢ଼େଇମାନଙ୍କୁ ଘର ଭଡ଼ା ଦିଅ। ଆମେ ଘର ପାଇଁ ଆସିଛୁ।
ହଁ, ତମେ ଠିକ୍ ଶୁଣିଛ। ହେଲେ ମୋର ଗୋଟିଏ ମାତ୍ର ଘର ଖାଲି ଅଛି। ହେଲେ ସେ ଘର ଟିକେ ପୁରୁଣା। ତମେମାନେ ସେଠି ରହିପାରିବ ତ? ପୁରୁଣା ହେଉ କି ନୂଆ, ଆମର ବାସ୍ ଗୋଟିଏ ଘର ଦରକାର। ହଁ ହଁ ଚିଲ ଦିଦି, ଆମେ ସେଠି ରହିପାରିବୁ। ତେବେ ଚାଲ ମୋ ସାଙ୍ଗରେ, ସେ ଘର ମୁଁ ତୁମକୁ ଦେଖେଇଦେବି। ତମେମାନେ ଆଜିଠୁ ଏ ଘରେ ରହିବ। ମୋ ଘର ଭଡ଼ା ହେଲା 300 ଟଙ୍କା। ତମ ପାଖ ପଡ଼ୋଶୀ ଟିକି ଚଢ଼େଇ, ସେ ରାଜୁ ଚଢ଼େଇ ଜମିରେ କାମ କରେ। ତମେ ତାକୁ ଦେଖା କର। ତମକୁ କାମ ଖୋଜିବାରେ ସାହାଯ୍ୟ କରିବ। ଏହା କହି ଚିଲ ସେଠାରୁ ଚାଲିଗଲା। ଆଉ କାଉମାନେ ଚଢ଼େଇ ପାଖକୁ ଗଲେ। ଚଢ଼େଇ, ଆମେ ପାଖ ଜଙ୍ଗଲରୁ ଆସିଛୁ। ଆମ ପାଖରେ କିଛି ବି କାମ ନାହିଁ। ଆମ ପାଇଁ ଗୋଟେ କାମ ଖୋଜିଦେ। ଆମେ ତ ପାଖ ଘରେ ରହୁଛୁ। ଆଜିଠୁ ଆମେ ପଡ଼ୋଶୀ। ଆମେ ପଡ଼ୋଶୀ ହେଇ ମିଳିମିଶି ରହିବା।
ଓହୋ, ତାହେଲେ କାମ ପାଇଁ ଚିନ୍ତା କରନି। ମୁଁ ଯୋଉଠି କାମ କରେ, ତମେମାନେ ସେଇଠି କାମ କରିପାରିବ। ଆସ, ଆମେ ଯିବା।
ଏମିତି କହି ଚଢ଼େଇ ସେମାନଙ୍କୁ ରାଜୁ ପାଖକୁ ନେଇଗଲା ଆଉ ତାକୁ ସବୁ କଥା କହିଲା। ରାଜୁ ବି ତା ଜମିରେ କାଉମାନଙ୍କୁ କାମ ଦେଲା। ସେହି ଦିନଠାରୁ ଚଢ଼େଇ ଆଉ କାଉମାନେ ରାଜୁର ଜମିରେ କାମ କଲେ। ସନ୍ଧ୍ୟାରେ ସେମାନେ ନିଜ ନିଜର ମଜୁରି ଆଣି ଘରକୁ ଆସିଲେ। ଚଢ଼େଇ ଓ କାଉମାନେ ମିଳିମିଶି ରହୁଥିଲେ। ଦେଖୁ ଦେଖୁ ଗୋଟିଏ ମାସ ହେଇଗଲା। କାଉ, କାଉ, ମୋତେ ଘର ଭଡ଼ା ଦେ। ଗୋଟେ ମାସ ହେଇଗଲାଣି। ମୋର ଘର ଭଡ଼ା 300 ଟଙ୍କା। ତୋର ମନେ ଅଛି ତ?
ହଁ ହଁ ଚିଲ ଦିଦି, ମୋର ମନେ ଅଛି। ନିଅ ତମ ଟଙ୍କା।
ଚିଲ ଦିଦି, ନିଅ ମୋର 2 ମାସର ଘର ଭଡ଼ା 400 ଟଙ୍କା।
ଇଏ କ'ଣ ଚିଲ ଦିଦି, ଚଢ଼େଇ ପାଖରୁ 100 ଟଙ୍କା ନଉଛ ଆଉ ଆମ ପାଖରୁ ଅଧିକା 100 ଟଙ୍କା ନଉଛ କାହିଁକି?
ଚଢ଼େଇ ଅନେକ ଦିନରୁ ଏଠି ରହୁଛି ଆଉ ତାର ସ୍ୱାମୀ ବି ନାହିଁ। ସେଥିପାଇଁ ମୁଁ ତାକୁ 100 ଟଙ୍କା ଛାଡ଼ କରିଛି। ସେ ଏକୁଟିଆ ବହୁତ କଷ୍ଟରେ ତା ଘର ଚଳାଏ।
ଆରେ, ତୁ ଦେଖିଲୁ, ଚଢ଼େଇ ପାଖରୁ ଚିଲ 200 ଟଙ୍କା ଘର ଭଡ଼ା ନଉଛି ଆଉ ଆମ ପାଖରୁ 300 ଟଙ୍କା ନଉଛି।
ହଁ, ମୁଁ ଦେଖିଲି। ଚିଲ କିଛି ଠିକ୍ କରୁନି। ଚଢ଼େଇ ଭଲ ଘରେ ରହୁଛି ଆମଠାରୁ କମ୍ ଟଙ୍କା ଦେଇକି, ଆଉ ଆମେ ପୁରୁଣା ଘରେ ରହୁଛନ୍ତି ତାଠାରୁ ଅଧିକା ଟଙ୍କା ଦେଇ। ଏକଥା ଆମେ ମାନିପାରିବାନି। କିଛି ଗୋଟେ କର, ଯେମିତି ସେ ଚଢ଼େଇ ଘର ଆମର ହେବ।
ତୁ ଠିକ୍ କହୁଛୁ। ମୋ ପାଖରେ ଗୋଟେ ଉପାୟ ଅଛି।
ଏମିତି ସେ ଦୁଇ କାଉ ଯୋଜନା କରି ନିଜ ଘରେ ନିଆଁ ଲଗେଇ ଦେଇ ଚିଲ ପାଖକୁ ଗଲେ। ଚିଲ ଦିଦି, ଚିଲ ଦିଦି, ସବୁ ସରିଗଲା। ଆରେ, କ'ଣ ହେଲା? ତମେମାନେ ଏମିତି କାହିଁକି କହୁଛ?
ଚିଲ ଦିଦି, ଚଢ଼େଇକୁ ଆମେ ଘର ମାଗିଥିଲୁ ରହିବା ପାଇଁ, ହେଲେ ଚଢ଼େଇ ଆମକୁ ତା ଘର ଦେଲା ନାହିଁ। ଚିଲଟା ଝଗଡ଼ା କଲା। ଝଗଡ଼ା ପରେ ଆମେ ନଦୀକୁ ପାଣି ପିଇବା ପାଇଁ ପଳେଇଲୁ। ଫେରିଲା ବେଳେ ଚଢ଼େଇ ତମ ଘରେ ନିଆଁ ଲଗେଇ ଦେଇଛି ଆଉ ସେ କହୁଥିଲା ଜଙ୍ଗଲରୁ ଆମକୁ ବାହାର କରିଦବ। ଚାଲ, ତମେ ଚଢ଼େଇ କଥା ବୁଝିବ।
କ'ଣ ହେଲା? ଚଢ଼େଇ ମୋ ଘରେ ନିଆଁ ଲଗେଇଦେଲା? ତାକୁ ମୁଁ ଜମା ବି ଛାଡ଼ିବିନି।
ତାପରେ କାଉ ଆଉ ଚିଲ ସେଠାକୁ ଗଲେ। ନିଆଁରେ ଘର ଜଳୁଥିବାର ଦେଖି ଚିଲ ଭାରି ରାଗିଗଲା। ଚଢ଼େଇ, ଏ ଚଢ଼େଇ, ଶୀଘ୍ର ବାହାରକୁ ଆସ, ଆସ କହୁଛି। ଏ କ'ଣ, ଚଢ଼େଇ ତ ଘରେ ନାହିଁ। ନିଆଁ ଲଗେଇ ଦେଇ ଚଢ଼େଇ ବାହାରକୁ ପଳେଇଛି। ଦେଖୁଛ ଚିଲ ଦିଦି, ଚଢ଼େଇ କେତେ ଚାଲାକ। ସେ ଯେତେ ଚାଲାକ ହେଲେ ବି ମୁଁ ତାକୁ ଆଜି ଛାଡ଼ିବିନି। ସେ ଖାଲି ଘରକୁ ଆସୁ। ଏହି ସମୟରେ ଚଢ଼େଇ ତା ଝିଅକୁ ସାଥିରେ ଧରି ସେଠି ପହଞ୍ଚିଲା।
କଣ ହେଲା ଚିଲ ଦିଦି, ଏ ସମୟରେ ତମେ ମୋ ଘରେ?
ତୁ ଭଲ ଭାବରେ ଜାଣିଛୁ ମୁଁ ଏଠିକି କାହିଁକି ଆସିଛି। ତୁ କାଉମାନଙ୍କ ସହ ଝଗଡ଼ା କଲୁ, ମୋ ଘର କାହିଁକି ପୋଡ଼ିଦେଲୁ? ସେ ଘରକୁ ତୁ କ'ଣ କାଉର ଘର ବୋଲି ଭାବିଛୁ? ତୋର ସ୍ୱାମୀ ନାହିଁ ବୋଲି ତୋ ପାଖରୁ ମୁଁ 100 ଟଙ୍କା କମ୍ ନିଏ। ତା ବଦଳରେ ତୁ ମୋର ଏତେ ବଡ଼ କ୍ଷତି କରିଲୁ।
କଣ କହୁଛ ଚିଲ ଦିଦି? ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ମୋ ଝିଅ ସହ ନଦୀକି ଗାଧେଇବାକୁ ଯାଇଥିଲି। ମତେ ବିଶ୍ୱାସ କର ଚିଲ ଦିଦି, କାଉମାନଙ୍କ ଘରେ କେମିତି ନିଆଁ ଲାଗିଲା ମୁଁ ଜାଣିନି।
ଚୁପ୍! କାଉମାନେ ତୋର ସବୁ କଥା ମୋତେ କହିଛନ୍ତି। ତୁ ଏ ଘରେ ଆଉ ରହିପାରିବୁନି। ଆଜି ହିଁ ମୋ ଘର ଛାଡ଼ି ଚାଲିଯା, ନହେଲେ ତୋତେ ପିଟି ପିଟି ଏ ଜଙ୍ଗଲରୁ ବାହାର କରିଦେବି।
ପିଟିବା ଦରକାର ନାହିଁ। ଆମେ ମିଛ ଜାଲରେ ପଡ଼ିଯାଇଛୁ। ଆମେ ଏବେ ଘର ଛାଡ଼ି ପଳେଇବୁ।
କାଉ ଅଙ୍କଲ, କାଉ ଆଣ୍ଟି, ତମେ ଦି ଜଣ ବହୁତ ଖରାପ। ଦିନେ ମୋ ମା ପାଇଁ ତୁମେ କାମ ପାଇଥିଲ, ଆଉ ଆଜି ଆମ ଘରୁ ଆମକୁ ବାହାର କରିଦଉଛ। ତୁମେମାନେ ବହୁତ ସ୍ୱାର୍ଥପର।
ଆରେ, ୟାଙ୍କୁ ଆଉ କହିକି ଲାଭ ନାହିଁ। ତ ମୋର, ମୁଁ ଏମାନଙ୍କୁ ଚିହ୍ନି ପାରିଲିନି। ଚାଲ ମା, ଆମେ ଏଠୁ ପଳେଇବା।
ଏମିତି କହି ଚଢ଼େଇ ଆଉ ତା ଛୁଆ ସେଠୁ ପଳେଇଲେ। ଚିଲ ଚଢ଼େଇ ଘରେ କାଉମାନଙ୍କୁ ରହିବାକୁ ଦେଲା।
ଆରେ, ଏ ନଦୀ ବହୁତ ବଡ଼। ଆମେ ଉଡ଼ିକି ଏ ନଦୀ ପାର ହେଇପାରିବାନି। ଏତେ ସେପଟ ଜଙ୍ଗଲରେ ମୋ ଭଉଣୀ ଘର। ତାହେଲେ ଆଜି ଆମେ ତା ଘରକୁ ଯିବା।
ଠିକ୍ ଅଛି ମା, ଚାଲ ଯିବା। ତାପରେ ମା ଛୁଆ ଡଙ୍ଗାରେ ବସି ଆଗକୁ ଚାଲିଲେ। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ମା, ମା, ସନ୍ଧ୍ୟା ହେଇଗଲାଣି, ମୋତେ ଭାରି ଡର ଲାଗୁଛି ମା। ସେ ଜଙ୍ଗଲରେ ଯଦି ହିଂସ୍ର ଜନ୍ତୁ ଥିବେ, ସେମାନେ ତ ଆମକୁ ଖାଇଦେବେ।
ତୁ ଭୟ କରନି ଝିଅ। ଆଜି ରାତିଟା ଆମେ ଏଇ ଡଙ୍ଗାରେ ବିତେଇବା। ସକାଳ ହେଲେ ଆମେ ଜଙ୍ଗଲକୁ ଯିବା।
ଚଢ଼େଇର କଥା ସରୁ ସରୁ ସେଇ ନଦୀ ଭିତରୁ ତିନୋଟି ମକା ଘର ବାହାରିଲା।
ନଦୀକି ମକା ଘର କେମିତି ଆସିଲା? ଏ ଘରେ ଗୋଟେ ଛୁଆ କାନ୍ଦିବାର ଶୁଭୁଛି। ଏ ବିପଦରେ ଅଛି ବୋଧେ। ଚାଲ ଝିଅ, ଆମେ ଭିତରକୁ ଯାଇ ଦେଖିବା।
ଏମିତି କହି ଚଢ଼େଇ ସେଇ ପ୍ରଥମ ମକା ଘରକୁ ଗଲା। ସେ ଘରେ ସେ ବହୁତ ଧନରତ୍ନ ଦେଖିଲା।
ଆରେ, ଏ ଘରେ ତ ବହୁତ ସୁନା ହୀରା ଅଛି। ଛୁଆଟା ବୋଧେ ଆର ଘରେ ଅଛି। ଚାଲ, ଆର ଘରକୁ ଯିବା। ଛୁଆଟି ଭାରି କଷ୍ଟରେ ଥିବ, ସେଥିପାଇଁ ଏମିତି କାନ୍ଦୁଛି।
ଚଢ଼େଇ ଦ୍ୱିତୀୟ ମକା ଘରକୁ ଗଲା। ସେଠି ବି ଧନରତ୍ନ ଥିଲା। ସେଇଠୁ ଚଢ଼େଇ ଆସିଲା ତୃତୀୟ ମକା ଘରକୁ। ସେଠି ସେ ଦେଖିଲା।
ଇଏ କଣ? କିଏ ତୁ? ତୋତେ କିଏ ଏମିତି ବାନ୍ଧିଛି?
ମୋତେ ଆଗ ଖୋଲି ଦିଅ, ମୁଁ ତମକୁ ସବୁ କହିବି।
ମା ଚଢ଼େଇ ତାକୁ ଖୋଲିଦେଲା। ସେ ଚଢ଼େଇ ଛୁଆ ସଙ୍ଗେ ସଙ୍ଗେ ପରୀ ପାଲଟିଗଲା।
ମୁଁ ପରୀ ଗୋଟେ ଦୁଷ୍ଟ ରାକ୍ଷସୀ। ତା ପ୍ରତିଶୋଧ ନେବାକୁ ମୋତେ ଏ ମକା ଘରେ ବନ୍ଦୀ କରି ରଖିଥିଲା। ଆଉ ଦୁଇଟି ମକା ଘରେ ଧନ ରଖିଥିଲା। କହିଥିଲା, ଯୋଉ ପକ୍ଷୀ ଲୋଭରେ ନ ପଡ଼ି ତୋ ଘରକୁ ଆସି ମୋତେ ରକ୍ଷା କରିବ, ମୁଁ ମୋ ରୂପ ଫେରି ପାଇବି। ତୋ ଆଗରୁ ବହୁତ ପକ୍ଷୀ ଏଠାକୁ ଆସିଥିଲେ, ହେଲେ ସମସ୍ତେ ଧନ ଲୋଭରେ ପଡ଼ି ନିଜ ଜୀବନ ହରେଇଲେ। କେବଳ ତୁ ଲୋଭରେ ନ ପଡ଼ି ମୁକ୍ତ କଲୁ। ତତେ ବହୁତ ଧନ୍ୟବାଦ। ଚଢ଼େଇ, ସେ ଦୁଇ ମକା ଘରେ ଥିବା ସବୁ ଧନ ତୋର।
ଏତେ ଧନରତ୍ନ ମୋର ଦରକାର ନାହିଁ। ମୋର ଏବେ କେବଳ ରହିବା ପାଇଁ ଗୋଟେ ଘର ଦରକାର।
ଚଢ଼େଇ, ତୁ ମୋର ଜୀବନ ରଖିଛୁ। ତତେ ମୁଁ ଖୁସିରେ ଏସବୁ ଦଉଛି। ଧନ ନେଇ ତୋର ସୁନ୍ଦର ଘର କିଣ।
ଏମିତି କହି ପରୀ ସେଠାରୁ ଚାଲିଗଲା। ଚଢ଼େଇ ସେଠୁ କିଛି ଧନ ନେଇ ସହରକୁ ଗଲା। ଆଉ ସେସବୁ ବିକ୍ରି କରି ଗୋଟେ ବଡ଼ ଘର କିଣି ରହିଲା। ଆଉ ସେପଟେ।
ଆରେ ଦେଖିଲୁ, ଆମେ କେମିତି ମିଛ ନାଟକ କରି ସେ ଚଢ଼େଇକୁ ତା ଘରୁ ବାହାର କରିଦେଲେ।
ହଁ, ତମେ ଠିକ୍ କହିଛ। ସେ ଚିଲଟା ଭାରି ବୋକା। ଆମେ ନିଜେ ସେ ଚିଲ ଘରେ ନିଆଁ ଲଗେଇ ଦେଇ ସେ ଚଢ଼େଇକୁ ଫସେଇ ଦେଲେ। ବୋକି ଚିଲ ଆମ କଥାକୁ ବିଶ୍ୱାସ କରିଗଲା। ବଦମାସ ଦଳ, ତମ କଥାକୁ ବିଶ୍ୱାସ କରି ମୁଁ ଗୋଟେ ଭଲ ଚଢ଼େଇକୁ ମୋ ଘରୁ ବାହାର କରିଦେଲି। ଏବେ ତମମାନଙ୍କୁ ଜମା ଛାଡ଼ିବିନି।
ଏହା କହି ଚିଲ କାଉମାନଙ୍କୁ ପିଟି ପିଟି ଜଙ୍ଗଲରୁ ବାହାର କରିଦେଲା। ମୁଁ ଯାଉଛି, ଚଢ଼େଇ ପାଖକୁ ଯାଇ ତାକୁ କ୍ଷମା ମାଗିବି। ସେ ପାଖ ଜଙ୍ଗଲକୁ ଯାଇଥିବ। ମୁଁ ତା ସହ ଅନ୍ୟାୟ କରିଛି। ମୁଁ ଏବେ ଯାଉଛି, ତାକୁ ଖୋଜିବି। ଏମିତି କହି ଚିଲ ପାଖ ଜଙ୍ଗଲକୁ ଗଲା ଆଉ ଚଢ଼େଇକୁ ଖୋଜିଲା। ଏ ଘରେ ପଚାରେ, ସେମାନେ ଚଢ଼େଇକୁ ଜାଣିଛନ୍ତି କି ନାହିଁ। ଘରେ କିଏ ଅଛ, ବାହାରକୁ ଆସ। ଆରେ ଚଢ଼େଇ ତୁ? ମୁଁ ତୋତେ ହିଁ ଖୋଜୁଥିଲି। ତୁ ଏଇଠି ଅଛୁ? ମୁଁ ତୋତେ ନେବାକୁ ଆସିଛି। ମୋତେ କ୍ଷମା କରିଦେ। ସେଦିନ ତୋ କଥାକୁ ବିଶ୍ୱାସ ନ କରି ମୋ ଘରୁ ବାହାର କରିଦେଇଥିଲି। କାଉମାନେ ଏମିତି ମିଛ କହିଥିଲେ, ମୁଁ ତାଙ୍କ କଥାକୁ ବିଶ୍ୱାସ କରିଗଲି। ଏବେ ମୁଁ ସବୁକଥା ଜାଣିପାରିଲି। ସେମାନେ ତୋତେ ଘରୁ ବାହାର କରିବା ପାଇଁ ମିଛ ନାଟକ କରିଥିଲେ। ମୁଁ ସେମାନଙ୍କୁ ଜଙ୍ଗଲରୁ ବାହାର କରିଦେଇଛି।
କରିଛ, ସେ ଦୁଷ୍ଟ କାଉମାନଙ୍କୁ ବାହାର କରିଦେଇଛ। ନହେଲେ ସେମାନେ ଅନ୍ୟ ଚଢ଼େଇମାନଙ୍କର ବି କ୍ଷତି କରିଥାନ୍ତେ। ଚିଲ ଦିଦି, ଏ ଘର ମୋର। ତମେ ମୋତେ ଘରୁ ବାହାର କଲା ପରେ ମୁଁ ଏ ଘର ପାଇଲି। ଆଜି ମୁଁ ଭଲରେ ଚଳୁଛି। ଭଗବାନ ଯାହା ବି କରନ୍ତି, ଭଲ ପାଇଁ କରନ୍ତି।
ହେଲେ ଚଢ଼େଇ, ତୁ ଏ ଘର କେମିତି ପାଇଲୁ? ଚଢ଼େଇ ଚିଲକୁ ସବୁକଥା କହିଲା। ବହୁତ ଭଲ ଚଢ଼େଇ, ତୁ ଖୁସିରେ ରହ। ଆମ ଜଙ୍ଗଲକୁ କେବେ କେବେ ବୁଲିବାକୁ ଆସିବୁ। ମୁଁ ଯାଉଛି। ଏମିତି କହି ଚିଲ ଚାଲିଗଲା। ମା ଚଢ଼େଇ ନିଜ ଝିଅ ସହିତ ସେଇ ଘରେ ଭଲରେ ରହିଲା।